ବରଂ ଆମକୁ ପାଣ୍ଡିଆନ ସାହାଯ୍ୟ କରୁଛି। 700 କୋଟି ଟଙ୍କା ନେଇଛି ପାଣ୍ଡିଆନ ଜରିଆରେ ନବୀନ ପଟ୍ଟନାୟକଠୁ। କଂଗ୍ରେସ କରିଛି ତା ଅଣନାତି ରାହୁଲ ଗାନ୍ଧୀ ଏବଂ ଅଣନାତୁଣୀ ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱରେ ଭାରତ ସରକାର ଗଢ଼ିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର କରିବ। କିଛି କ'ଣ ସରିଲାଣି କାମ? ଆଏ, ମୁଁ ହିଁ ଆରମ୍ଭ କରିଥିଲି, ମୁଁ ହିଁ ତାକୁ ଶେଷ କରୁଛି ଆର ମାସରେ। ଯେଉଁ ଏ କି ବିଜେଡ଼ି କିଏ ସେଠି ଅଛନ୍ତି?
ବିଜେଡି କହୁଛି ଯେ ଏଇଟା
ଏଗୁଡ଼ା ଖତଖିଆ ଗୁଡ଼ାକ, ଏଗୁଡ଼ା ଘଷି ପାଉଁଶ। ସେଠି ଯେ ବିଜେଡ଼ିରେ ବୁଲୁଛନ୍ତି ଘଷି ପାଉଁଶ, ସେଗୁଡ଼ାକୁ ଆମେ ହିସାବରେ ରଖଉନୁ। ଆମ ଟାଇମରେ ଆମେ କରିଯାଉଛୁ। ବରଂ ଆମକୁ ପାଣ୍ଡିଆନ ସାହାଯ୍ୟ କରୁଛି। ଫ୍ଲାଇଓଭର ସରିବା ପରେ ଆର ମାସରେ ଇନାଗୁରେସନ୍ ହେବ। 700 କୋଟି ଟଙ୍କା ନେଇଛି ପାଣ୍ଡିଆନ ଜରିଆରେ ନବୀନ ପଟ୍ଟନାୟକଠୁ।
କିନ୍ତୁ ପୂର୍ବତନ ବିଧାୟକ ସେ କହୁଛନ୍ତି ଯେ ଆମେ ହିଁ କରୁଛୁ।
ସେ କେଜାଣି କେଉଁଠି କରୁଛି, ତାଙ୍କ ନାଁ କେଉଁଠି ଦେଖୁଛ? ଏଗୁଡ଼ା ଘଷି, ଏଗୁଡ଼ା ପାଉଁଶ ହେଇ କେଉଁଠି ପଡ଼ିଛନ୍ତି, ସେଗୁଡ଼ାଙ୍କର ନାଁ ଗୋଟା ଅଛି? ତାକୁ ପିଅନ ଚିହ୍ନନ୍ତି? ସେଗୁଡ଼ାକ ମୁଁ ହିସାବ କରେନି, ତାଙ୍କ ନାଁ କେବେ ଧରେନି। ତମେ ତାଙ୍କ ନାଁ ଧରିଲ, ଆ ଫୁ, ସେଗୁଡ଼ାକ ନାଁ ଧରେନି ମୁଁ।
ସାର୍, ଏକାମ୍ର କ୍ଷେତ୍ର।
ସେ କ'ଣ ଆଉ ସେମାନେ ପପୁଲାର? ଇଏ ୟା ଦୟାରେ ସେ ଜିତିବେ, ନରେନ୍ଦ୍ର ମୋଦି ଦୟାରେ।
ସେ କହୁଛନ୍ତି ନରେନ୍ଦ୍ର
ଏଇଟା ଲୁଟ୍ କରିସାରିଲାଣି ଭାରତବର୍ଷକୁ GST ଜରିଆରେ, ଡିଜେଲ ପେଟ୍ରୋଲ ଗ୍ୟାସ୍ ଜରିଆରେ, ସେ ଚାଉଳ ଡାଲି ମସଲା ତେଲ ଖାଇବା ତେଲ ଜରିଆରେ ଲୁଟ୍ କରିସାରିଲାଣି। ଏଇଟା କ'ଣ ସମର୍ଥନ କରିବେ? କିଏ ମୁଲାୟମ ପୁଅ କାମ କରୁଛି, ଜିତିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କାମ କରୁଛନ୍ତି ଦେଶ ପାଇଁ, ଜିତିବେ। ଇଏ ୟା ଦୟାରେ ଜିତିବେ? ତେଣୁ ଯେଉଁ ଦଳ ଲୋକଙ୍କ ପାଇଁ କାମ କରୁଛି, କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି। ସ୍ୱାଧୀନତା ପରେ ଯାହା ଭାରତବର୍ଷରେ ହେଇଛି, ଏ ଓଡ଼ିଶା କାହା ଟଙ୍କାରେ ହେଇଛି? ହୀରାକୁଦ 50% ଜଳ ସେଚନ ମହତା ପଣ୍ଡିତ ନେହେରୁ। ଆଜି ଯଦି ପାରାଦୀପରେ ବନ୍ଦର, ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ପଣ୍ଡିତ ଜବାହରଲାଲ ନେହେରୁ। କଂଗ୍ରେସ କରିଛି ତା ଅଣନାତି ରାହୁଲ ଗାନ୍ଧୀ ଏବଂ ଅଣନାତୁଣୀ ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱରେ ଭାରତ ସରକାର ଗଢ଼ିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର କରିବ।
ସାର୍, ଆଉ।